ପରିଣତ ବୟସରେ ଥାନା ଆଗରେ ବୃଦ୍ଧ ମା ଓ ବାପା। ପୁଅ ବୋହୂଙ୍କର ନିର୍ଯାତନାରେ ଅତିଷ୍ଠ ହୋଇପଡ଼ିଲେ ଏହି ବୃଦ୍ଧ ମା ବାପା। ନ୍ୟାୟ ପାଇଁ ଏବେ ଆଶ୍ରୟ ନେଲେ ଥାନାର। ପୁଅ ଜନ୍ମ କରିଥିଲେ ବୁଢ଼ାକାଳେ ସାହାରା ହେବ, ହେଲେ ଏଠି ପୁଅ ସାହାରା ଦେବା ବଦଳରେ ବାପା ମାଙ୍କର ଅଣ୍ଟା ଭାଙ୍ଗି ଦେଇଛି। ଆଜିର ସଭ୍ୟ ସମାଜରେ ହଜିଯାଇଛି ଏଭଳି ମାନବିକତା, ମରିଯାଉଛି ମଣିଷ ପଣିଆ। ବୃଦ୍ଧ ବାପା ମାମାନଙ୍କୁ ଘରେ ତଡ଼ି ଦେଉଛନ୍ତି ନିଜର ଜନ୍ମିତ ପିଲାମାନେ। ଏମିତି ଜଣେ ବୃଦ୍ଧ ଦମ୍ପତିଙ୍କର ଦୁଃଖଭରା ଚିତ୍ର ଆସିଛି ଭଦ୍ରକରୁ। ତେବେ ବୃଦ୍ଧ ଦମ୍ପତିଙ୍କର ଘର ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ନୟାହାଟ 3 ନମ୍ବର ୱାର୍ଡରେ, ଯେଉଁଠି ବାସ କରନ୍ତି ଦୀନବନ୍ଧୁ ନାୟକ। ତେବେ ବୃଦ୍ଧ ଦୀନବନ୍ଧୁ ନାୟକଙ୍କର ରହିଛନ୍ତି 3ଟି ପୁଅ ଓ 3ଟି ବୋହୂ। ହେଲେ କେହି ବି ଏବେ ପାଖରେ ରଖୁନାହାନ୍ତି ଏହି ବୃଦ୍ଧ ଦମ୍ପତିଙ୍କୁ। ନା ଘରେ ଖାଇବାକୁ ଦେଉଛନ୍ତି ନା ଭଲ ଯତ୍ନ ନେଉଛନ୍ତି, ଯେଉଁଥିରେ ବୃଦ୍ଧ ଦମ୍ପତି ଆଜି ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଏଇ ପୁଅମାନେ ଖାଇବା ପିଇବାକୁ ଦେଉନାହାନ୍ତି, ହଇରାଣ କରୁଛନ୍ତି। ବାରମ୍ବାର ଭଦ୍ରଲୋକ ବସେଇକି ଆଉ 5 6 6 ଖଣ୍ଡ ଇଏ କଲି, ସେ ବିଚାରକୁ ମାନିଲେନି, ତାଙ୍କୁ ଫାଙ୍କିଲେ। ଯଦି ଫାଙ୍କିଲେ, ଭଦ୍ରଲୋକ କହିଲେ ତମେ ଯାଅ ଥାନା ଆଶ୍ରୟ ନିଅ, ଆମେ ଆଉ କିଛି କରିପାରିବୁନି। ଗଛ ବୁଛ ଗୁଡ଼ା ସବୁ କାଟି ନେଇଗଲେ। ସେ ଝିଅକୁ ବି ତାକୁ ଖରାପ ଭାଷା କରି ଗାଳି ଦେଲେ। ଆଉ ଏରକମ ହଇରାଣ।
ଖାଇବା ପିଇବା ଦଉନାହାନ୍ତି?
ନା।
କେମିତି କ'ଣ ଖାଉଛ?
ଏଇରକମ ଆମର ଭତ୍ତା ଚାଉଳ ମିଳୁଛି, ସେଇ ଚଳୁ, କେତେ ଦିନ ସର୍ଟ ପଡ଼େ ଏଠୁ ସେଠୁ ଆଉ।
ତେବେ ଥାନାବାଲା ନ୍ୟାୟ ପ୍ରଦାନ କରୁଛନ୍ତି କି ନାହିଁ, ନା ତାଙ୍କ ପିଲାମାନେ ନିଜ ଭୁଲ ବୁଝି ବାପା ମାଙ୍କୁ ଆପଣାଉଛନ୍ତି କି ନାହିଁ, ତାହା ଏବେ ଦେଖିବା ବାକି ରହିଲା।
ବୃଦ୍ଧ ଅବସ୍ଥାରେ ସେ କହୁଥିଲା, ମୁଁ 3ଟା ପୁଅ ଜନ୍ମ କରିଥିଲି, ଭଲ ଶାନ୍ତିରେ ଟିକେ ବଞ୍ଚିବି ବୋଲି। କିନ୍ତୁ ଏ ବୃଦ୍ଧ ଅବସ୍ଥାରେ ବର୍ତ୍ତମାନ 75 ବର୍ଷ ତାର ନିଜର, ସେ ଆଜି ଦିନରେ ରୋଷେଇ କରିକି ନିଜେ ଖାଉଛି। ଆଉ ତାପରେ ଯାହା ଜମିବାଡ଼ି ଥିଲା ସବୁ 3ଟା ପୁଅ ମଧ୍ୟରେ ବାଣ୍ଟି ଦେଇଛି। ଆଉ ଏଇସବୁ ବର୍ତ୍ତମାନ ତା ପାଖରେ କିଛି ନାହିଁ। ଯାହା ଗଛ ବୁଛ ବି କରିଥିଲା, ସେ ଗଛ ବୁଛ ସେ ପୁଅମାନେ ସବୁ ହାଣି କାଟିକି ଖାଉଛନ୍ତି, ତାକୁ କେହି 5 ପଇସା ଦେଉନାହାନ୍ତି।
ଭଦ୍ରକ ଚାନ୍ଦବାଲିରୁ ବାପିନା ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।